ଫ୍ରେଣ୍ଡ, ଆଜି ଆମେ କରିବାକୁ ଯାଉଛେ ନଡ଼ିଆ ପୁରରେ ମଣ୍ଡା ପିଠା ରେସିପି। ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଆମେ ଡିଶ୍ଟି ବସେଇ ସେଥିରେ ପାଣି ଗରମ କରି ନେଇଛେ। ପାଣିଟି ଫୁଟିଲା ପରେ ଆମେ ରଖିଥିବା ସୁଜି ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବା। ଦେଖନ୍ତୁ, ଏବେ ଲୁଣ ଏଇଭଳି ଭାବରେ ପକାଇ ନେଇଛେ। ଏବେ ଆମେ ରଖିଥିବା ସୁଜିକୁ ଏବେ ସେଇ ଫୁଟୁଥିବା ପାଣିରେ ଲୁଣ ପକାଇ ଦେଇଛେ। ଏବେ ସୁଜି ପକାଇବା। 1 କେଜି ସୁଜି ଆମେ ନେଇଛେ। ଦେଖନ୍ତୁ, ଏବେ ଏହାକୁ ଭଲ ଭାବେ ଗୋଳେଇ ନେବା। ଜନ୍ତଣି ଆମର ରେଡ଼ି ହେବା ପାଇଁ ଆମେ ଏଇଭଳି ଭାବରେ ଏହାକୁ ଗୋଳେଇ ନେବା। ଏହିଭଳି ଭାବରେ ଏହାକୁ ଭଲସେ ଗୋଳେଇ ନେବେ। ଏହାକୁ ପାଣି ମରିବା ପର୍ଯ୍ୟନ୍ତ ଆମେ ଟିକେ ଭଲ ଭାବେ ଗୋଳେଇ ନେବା। ଏବେ ଦେଖନ୍ତୁ, ପାଣି ମରିଯାଇଛି, ଆମ ଜନ୍ତଣିଟି ପ୍ରସ୍ତୁତ ହୋଇସାରିଛି। ଏବେ ଗ୍ୟାସଟିକୁ ଅଫ୍ କରିନେବା। ଦେଖୁଛନ୍ତି, ଗ୍ୟାସଟି ଅଫ୍ କଲା ପରେ ବାମ୍ଫ କେମିତି ଆମର ବାହାରୁଛି। ଏହାକୁ ଏବେ ଆମେ ଥଣ୍ଡା କରିଦେବା। ଥଣ୍ଡା ଟିକେ ହେବା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। ଫ୍ରେଣ୍ଡ, ଆଜି ଆମେ କରିବାକୁ ଯାଉଛେ ମଣ୍ଡା ପିଠାରେ ନଡ଼ିଆ ପୁର ପିଠା। ଦେଖନ୍ତୁ, ସେଥିପାଇଁ ସୁଜି ଜନ୍ତଣି ଆମେ ଜନ୍ତି ଦେଇଛେ। ଦେଖନ୍ତୁ, ନଡ଼ିଆକୁ କେମିତି ପାଗ କରି ନେଇଛେ ଆମର ଗୁଡ଼ ପାଗରେ। ସେଥିରେ କିଛିଟା ଗୁଜୁରାତି ପକାଇ ଦେଇଛେ, ଅଦା ଖଣ୍ଡ ମଧ୍ୟ ଆମେ ପକାଇ ଦେଇଛେ। ଆମର ନଡ଼ିଆ ପୁର ପାଇଁ ଏବେ ପ୍ରସ୍ତୁତି କରିବା। ଦେଖନ୍ତୁ, ଏଇଭଳି ଭାବରେ ନଡ଼ିଆ ପୁରର ପିଠା ଗଢ଼ିବେ। ଦେଖନ୍ତୁ, ଏଇଭଳି ଭାବରେ ଗୋଟା ଗୋଟା ଗଢ଼ି ଗଢ଼ି ଆମେ ରଖିବା। ଆମେ କେମିତି ପିଠାଟିକୁ ଗଢ଼ି ନେଇଛେ। ଏବେ ଏହାକୁ ଷ୍ଟିମ୍ ପାଇଁ ଆମେ ନେଇଯିବା। ଦେଖନ୍ତୁ, ଆମେ ଏବେ ନଡ଼ିଆ ପୁର ପିଠାଟିକୁ ଏବେ ଷ୍ଟିମ୍ କରିବା ପାଇଁ ଆଞ୍ଚ ଉପରେ ଆମେ ରଖିଦେଇଛେ। ଏବେ ଏହାକୁ ଘୋଡ଼େଇ ଷ୍ଟିମ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଏହାକୁ ଆମେ କାଢ଼ି ନେବା। ଆପଣମାନେ ମଧ୍ୟ ବନେଇକି ନିଶ୍ଚୟ ଖାଆନ୍ତୁ। କେମିତି ଲାଗିଲା କହିବେ କମେଣ୍ଟରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେ ନାହିଁ। Thank you.